ଭଦ୍ରକରେ ଐତିହାସିକ ଶ୍ରୀ ରାମନବମୀ ଉପଲକ୍ଷେ ଆୟୋଜିତ ହୋଇଛି ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆୟୋଜିତ ଏହି ଗଣଦୌଡ଼ରେ ହଜାର ହଜାର ଶ୍ରୀରାମ ଭକ୍ତଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ଦଳମତ ନିର୍ବିଶେଷରେ ରାଜନୈତିକ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ତାରିଣୀ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଗଣଦୌଡ଼ ସହର ପରିକ୍ରମା କରିବା ସହ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ମାତୃଭୂମିର ସେବା, ସ୍ୱାଭିମାନ ଓ ଅଖଣ୍ଡତା ଏହି ଗଣଦୌଡ଼ର ମୂଳତନ୍ତ୍ର ରହିଛି। ଐତିହାସିକ ଶ୍ରୀରାମନବମୀ ପାଇଁ ଆଜିଠାରୁ ଆସନ୍ତା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଜାରି ରହିବ। ଏପ୍ରିଲ 6ରେ ଐତିହାସିକ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିର ଗଣଦୌଡ଼ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କ ପ୍ରମୁଖଙ୍କ ସହିତ ହଜାର ହଜାର ରାମଭକ୍ତ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି।
ଆଗ୍ରହ ଅଧିକ ରହିଛି।
ଆଗ୍ରହ, ଉତ୍ସାହ, ଉଦ୍ଦୀପନା ପ୍ରତିବର୍ଷ ଭଳି ଏ ବର୍ଷ ତାଠୁ ଅଧିକ ଅଛି। ସମସ୍ତେ ପ୍ରଥମ କାର୍ଯ୍ୟକ୍ରମ ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ଯେଭଳି ଉତ୍ସାହ ଉଦ୍ଦୀପନା ଲୋକଙ୍କ ଆଖି କାନ ନାକରୁ ଜାଣି ହେଉଛି, ଏଥର ଗଣଦୌଡ଼ ପ୍ରଥମ କାର୍ଯ୍ୟକ୍ରମ ଏବଂ ଏ ମହା ଆଡ଼ମ୍ବର ରହିଛି। ବର୍ଷା ଆମର ଶୁଭ ବର୍ଷା ଏଥର 2 ଦିନ ତଳେ ଆରମ୍ଭ ହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଆହୁରି ଉପଭୋଗପୂର୍ଣ୍ଣ କରିବ, ମହୋତ୍ସବରେ ପରିଣତ କରିବ। ଏପ୍ରିଲ 6 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଗୋଟେ ମହୋତ୍ସବରେ ସାରା ଭଦ୍ରକ ନୁହେଁ, ସାରା ଓଡ଼ିଶା ଏକୁ ଏକ ଆବାଳ ବୃଦ୍ଧବନିତା ଯୋଗ ଦେଉଛନ୍ତି ଏବଂ ଏ ମହୋତ୍ସବର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ 6 ଏପ୍ରିଲ ପର୍ଯ୍ୟନ୍ତ ମହୋତ୍ସବ, ଏ ଉତ୍ସବ ଆକାରରେ ନାହିଁ, ମହୋତ୍ସବ ଆକାରରେ ମଧ୍ୟ ପାଳନ ହେଉଛି। ସମସ୍ତେ ଦଳ ମତ ନିର୍ବିଶେଷରେ ସମାଜର ସବୁ ଲୋକ ଏଥିରେ ଯୋଗ ଦେବେ, ଭାଗିଦାର ହେବେ ଏବଂ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବେ, ସହଯୋଗ କରିବେ। ଏ ନିଶ୍ଚିତ ଭାବରେ ମୋର ଅପେକ୍ଷା ରହିବ ଆଉ ନିଶ୍ଚିତ ଭାବରେ ମୋର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ।
ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀରାମଙ୍କର ଆଦର୍ଶରେ ତଲ୍ଲୀନ ହେଇକି ଯୁବପିଢ଼ି ସକାଳୁ ସକାଳୁ ରାସ୍ତାକୁ ଆସିଥାନ୍ତି। ୟାର ନାଁ ମାତୃଭୂମି ପାଇଁ ଗଣଦୌଡ଼। ଇଏ ମାତୃଭୂମି ପାଇଁ ଗଣଦୌଡ଼ ରାଷ୍ଟ୍ରବାଦର ଝଙ୍କାର ଯୁବପିଢ଼ିମାନଙ୍କ ଭିତରେ ଜାଗ୍ରତ କରେ। ଏଭଳି ଏକ ବିଶାଳ, ଭବ୍ୟ ଏବଂ ଅଭିନବ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ମୁଁ ଧନ୍ୟ ମନେ କରିପାରିଛି ଏବଂ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଆଜି ଯୁବଶକ୍ତିମାନେ ଏଥିରେ ସାମିଲ ହେଇଛନ୍ତି। ଇଏ ଏକ ଭଲ ସଂକେତ ରାଷ୍ଟ୍ର ପ୍ରତି, ଜାତି ପ୍ରତି, ରାଜ୍ୟ ପ୍ରତି ପ୍ରଦାନ କରୁଛି। ଧନ୍ୟବାଦ।